Good morning friends. ଆଜି ରଜର ଦ୍ୱିତୀୟ ଦିନ, ଗୁରୁବାର। ଆଜି ରଜ ସଂକ୍ରାନ୍ତି, ସେଥିପାଇଁ ଚାଉଳ ଭେଦେଇଥିଲି। ଚାଲନ୍ତୁ ଦେଖିବା ଚାଉଳ ଠିକ୍ଠାକ୍ ଭେଦି ହେଇଛି ନା। ମଟର ବି ପକେଇଥିଲି ଘୁଗୁନି କରିତେ। ଚାଲନ୍ତୁ ଦେଖିବା। ଯେଉଁ ଚାଉଳ ପକେଇଛି, ଏଠି ବଡ଼ ମଟର ପକେଇଛି, ଏଠି ଯେଉଁ ଘୁଗୁନି ମଟର ପକେଇଛି, ଆଉ ଏଠା ବିରି ବି ଭେଦେଇଥିଲି। ସବୁ ଗ୍ରାଇଣ୍ଡିଙ୍ଗ କରି ପିଠା କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଏଠି ମଟର ଆଳୁ ବି ସିଝେଇ ଦେଇଛି ଘୁଗୁନି କରିତେ। ଆଉ ଚାଲନ୍ତୁ କରିବା, ଇଟିଲି ପିଠା କରିବା। ଆଉ ଘୁଗୁନିଟା ଆମର ହେଇଗଲାଣି। ଆଉ ଏଠି ବସିଛି ହେଉଛି ଇଟିଲି ପାଇଁ ପିଠା ବସେଇଛି, ଇଟିଲି ପିଠା। ଆଉ ଇଟିଲି ପିଠାଟା ହେଇଗଲେ ତାଙ୍କୁ ଖାଇବା ପାଇଁ ଦେବି। ଆଉ ବାପା, ମା, ମୋ ଦୁଇ ଝିଅ ଆଉ ୟାଙ୍କୁ। ଆଉ ଦେଖନ୍ତୁ ମୋ ପାଇଁ କ'ଣ ନେଇକି ଆସିଛନ୍ତି, ରଜ ପାନ। ନିଜ ହାତରେ ଖୋଇଦେଉନ।
ଦେଖନ୍ତୁ, ସେ ପାନ ବି ଖାଇପାରୁନାହାନ୍ତି, ଅଧା ଖାଉଛନ୍ତି, ଅଧା ଇଏ କରୁଛନ୍ତି। ହେଇ ଫୋପାଡ଼ି ଦେଲେ ତା ଶିରଟା, ପାନ ଶିର ନୁହଁ, ସେଇଟା ଫୋପାଡ଼ି ଦେଲେ।
ଆଜିର ଦିନ ସାରାର କାମ ସରିଗଲାଣି। ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, ଭୀଷଣ ଗରମ ହେଉଛି, ଆଉ ସେଥିପାଇଁ ଭିଡ଼ିଓ ମୁଁ ବନେଇ ନାହିଁ। ଆଉ ଇଟିଲି ଘୁଗୁନି ବି କରିଥିଲି, ଖାଇଲା ବେଳେ ବି ମୁଁ ବ୍ଲଗ୍ କରିନି। ଆଉ ଦ୍ୱିପହର ରୋଷେଇ ବି ସରିଯାଇଛି, ରାତିର ଖିଆପିଆ ବି ସରିଯାଇଛି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍।